କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ପାଖାପାଖି 4 ଘଣ୍ଟା କାଳ ଆମ୍ବୁଲାନ୍ସ କାଦୁଅରେ ଫସି ରହିଥିବାର ଚିତ୍ର ଆସିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ। ନୂଆ ଜଗନ୍ନାଥ ସଡ଼କର ଜଙ୍କିଆ ଗଡ଼ସାହିଠାରୁ ଗଡ଼ିଶାଗୋଦା ଯିବା ପାଇଁ ଥିବା ମୁଖ୍ୟ ରାସ୍ତାରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ସକାଳ 7ଟାରୁ ଆମ୍ବୁଲାନ୍ସଟି ଫସି ରହିଥିବା ସୂଚନା ମିଳିଛି। ଆମ୍ବୁଲାନ୍ସଟି ଦୀର୍ଘ ସମୟ ଧରି ଫସିଥିବାରୁ ସ୍ଥାନୀୟ ଲୋକେ ମିଶି ଗାଡ଼ିଟିକୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏହି କଚ୍ଚା ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଆଉ ବର୍ଷା ଦିନ ଆସିଲେ ସ୍ଥାନୀୟ ଲୋକେ ଏହାକୁ ନେଇ ହନ୍ତସନ୍ତ ହୋଇଥାନ୍ତି। ଆଉ ଏବେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସି ରୋଗୀ ସମେତ ପରିବାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାତ୍ୟା ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ ବର୍ଷା ଲାଗି ରହିଥିବା ବେଳେ ଏଭଳି ଏକ ଦୁର୍ଭାଗ୍ୟଜନକ ଖବର ସାମ୍ନାକୁ ଆସିଛି। ସେପଟେ ଗଡ଼ିଶାଗୋଦା ନଈକୂଳ ପାଟଣା ଅଞ୍ଚଳର ଗୁରୁତର ରୋଗୀ ଜଣକ ଆମ୍ବୁଲାନ୍ସ ଅପେକ୍ଷାରେ ନିରାଶ ହୋଇଛନ୍ତି। ଏହି ରାସ୍ତାଟି ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ବର୍ଷା ଦିନ ଆସିଲେ ଏହାକୁ ମାଟି ମରମ ପକାଇ ନିର୍ମାଣ କରୁଛନ୍ତି, ଯାହା ଗାଡ଼ି ଯିବାର ଦୂରର କଥା, ଲୋକ ଚାଲିକି ଯିବା ଅସମ୍ଭବ ହୋଇପଡ଼ିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଶୀଘ୍ର କାମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।